ବେଟି ଅପରାଜିତା ଷଡ଼ଙ୍ଗୀ। ଆପଣ ଯଦି ଭୁବନେଶ୍ୱରର ରାଜରାସ୍ତାରେ ଯାଉଛନ୍ତି, ତାହେଲେ ଏମିତି ଲେଖା ଥିବା କିଛି କିଛି ପୋଷ୍ଟର ଆପଣଙ୍କର ନଜରରେ ପଡ଼ିବ। ଇତିମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହଠାତ୍ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ବିମାନ ବନ୍ଦରରେ ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ଯେଉଁ କର୍ମୀ, ତାଙ୍କର ଯେଉଁ ବିଧାୟକ, ଅନୁଗତ ବିଧାୟକ ସବୁଯାକ ଗାଡ଼ି ନେଇକରି, ଫୁଲ ତୋଡ଼ା ଧରିକରି ଅପେକ୍ଷା କରିଛନ୍ତି। କ'ଣ ନା ଅପରେସନ୍ ସିନ୍ଦୁରର ସଫଳତା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଅପରାଜିତା କିଏ? ଅପରେସନ୍ ସିନ୍ଦୁର କିଏ? ଅପରାଜିତା ଷଡ଼ଙ୍ଗୀ ଇତିମଧ୍ୟରେ ଅପରେସନ୍ ସିନ୍ଦୁରର ଦାୟିତ୍ୱରେ ଥିଲେ, ଆମେ କ'ଣ କେହି ଜାଣିପାରିଲୁନି? ନାଇଁ ନାଇଁ ନାଇଁ, ସିଏ ଆଉ ଗୋଟେ ଦାୟିତ୍ୱରେ ଥିଲେ। ଯେଉଁ 79 ଜଣ ସାଂସଦ, ବିଭିନ୍ନ ଦଳର 79 ଜଣ ସାଂସଦଙ୍କୁ ମୋଦି ସରକାର 7ଟି ଟିମ୍ କରିକରି ବିଭିନ୍ନ ଦେଶକୁ ପଠାଇଲା ଯେ ଅପରେସନ୍ ସିନ୍ଦୁର ସଫଳତା କହିବା ପାଇଁ। ସେ ଯେଉଁ 79 ଜଣ ସାଂସଦଙ୍କ ଭିତରୁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଜଣେ ଥିଲେ। ସେଇଟା କୁଆଡ଼େ ତାଙ୍କର ବହୁତ ବଡ଼ ସଫଳତା। ତେବେ ସେଥିରେ ସେ ଯେଉଁ 79 ଜଣଙ୍କ ଭିତରେ 3 ଜଣ ଓଡ଼ିଆ ଥିଲେ, ଖାଲି ଅପରାଜିତା ଷଡ଼ଙ୍ଗୀ ନଥିଲେ। ଅପରାଜିତା ଷଡ଼ଙ୍ଗୀ ତ ସାଧାରଣ ସଦସ୍ୟ ଥିଲେ, ଗୋଟିଏ ଟିମ୍ର ନେତୃତ୍ୱ ନେଉଥିଲେ ବୈଜୟନ୍ତ ପଣ୍ଡା, ଆଉ ଗୋଟେ ଟିମ୍ରେ ବିଜେଡ଼ିର ସାଂସଦ ସସ୍ମିତ ପାତ୍ର ମଧ୍ୟ ଥିଲେ। କାହିଁ ସେମାନେ କେହି ତ କହୁନାହାନ୍ତି ଆମେ ଭାରତ କା ବେଟା, ଅପରେସନ୍ ସିନ୍ଦୁର ହେଉଛି ଆମର ସଫଳତା। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଏ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ଏତେ କ୍ରେଡ଼ିଟ୍ କ'ଣ ପାଇଁ ଦରକାର ପଡ଼ିଲା? ହୁଏତ ଅପରାଜିତାଙ୍କର ଦେଖାଦେଖି ବୈଜୟନ୍ତ ବାବୁ ବି ଗୋଟେ ସେମିତି ଗୋଟେ କରିପାରନ୍ତି, ହେଲେ ସସ୍ମିତ ବାବୁଙ୍କୁ ତ କେହି କରିବେ ନାହିଁ, ତାଙ୍କୁ ସ୍ୱାଗତ କେହି କରିବେ ନାହିଁ। ସସ୍ମିତ ପାତ୍ର ଯାଇଥିଲେ ବୋଲିକିରି ମଧ୍ୟ ସେ ଏମିତି କିଛି ପ୍ରଚାର କରୁନାହାନ୍ତି। ବିଜେପିରେ ଯିଏ ବି ଯୋଗ ଦେଉଛି ତାର ଗୋଟେ ନୂଆ ରୋଗ ଆରମ୍ଭ ହେଉଛି, ସେ ରୋଗର ନାଁ ହେଉଛି ବିଜ୍ଞାପନ। ଆମେ ଯାହା କଲେ ଆମକୁ ବିଜ୍ଞାପିତ କରିବାର ଅଛି। ଆଜ୍ଞା, 79 ଜଣ ସାଂସଦଙ୍କ ଭିତରୁ ଆପଣ ଜଣେ। ଆପଣ କେଉଁ ଦେଶକୁ ଯାଇଥିଲେ ସେଟା ବି ଲୋକ ଜାଣନ୍ତି ନାହିଁ। ଯଦି ଯେଉଁ ଭକ୍ତମାନେ କହୁଛନ୍ତି ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯାଇକରି ପାକିସ୍ତାନକୁ କନ୍ଦେଇ ଦେଇକରି ଆସିଲେ, ସେଇ ଭକ୍ତମାନେ ଟିକେ ଖୋଜିଲେ ଗୁଗୁଲରେ ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ କେଉଁ କେଉଁ ଦେଶକୁ ଯାଇଥିଲେ ଏବଂ ସେଠି କ'ଣ କ'ଣ ବକ୍ତବ୍ୟ ରଖିଥିଲେ, କିଏ କିଛି ଗୋଟେ ରିପୋର୍ଟ କରିଛି? ଆମେ ତ ଖୋଜିଲୁ ଆଜ୍ଞା, ପାଇଲୁ ନାହିଁ। ଆମେ ଦେଖିଲୁ ଶଶି ଥରୁରଙ୍କର ପୃଷ୍ଠା ପୃଷ୍ଠା ରିପୋର୍ଟ ବାହାରିଛି, ଅସଦୁଦ୍ଦିନ ଓୱେସୀ କ'ଣ କ'ଣ କହିଲେ ତାର ବହୁତ ଲମ୍ବା ଲମ୍ବା ରିପୋର୍ଟ ବାହାରିଛି। ବିଜେପି ସାଂସଦ ନିଶିକାନ୍ତ ଦୁବେ ବି କ'ଣ କହିଲେ ସେଇଟା ମଧ୍ୟ ବାହାରିଛି। ହେଲେ ବାକିମାନଙ୍କର କଥା କେହି କିଛି ଜାଣନ୍ତି ନାହିଁ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରବାସୀଙ୍କୁ କହିବାକୁ ଚାହୁଁଛନ୍ତି ସିଏ ଯେମିତି କଲୋନେଲ ସୋଫିଆ କୁରେସିଙ୍କଠୁ ବି ବଡ଼, ସିଏ ବୋଧେ ବ୍ରାହ୍ମୋସ ଧରିକରି ପହଞ୍ଚି ଯାଇଥିଲେ ପାକିସ୍ତାନ। ନଚେତ ଅପରେସନ୍ ସିନ୍ଦୁରରେ ତାଙ୍କର ଫଟୋ ଏତେ ଜୋର ଆସିବାର କ'ଣ ଆବଶ୍ୟକତା ଅଛି? ଅପରେସନ୍ ସିନ୍ଦୁରର ପ୍ରଚାରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଏ? ତାଙ୍କର ଭୂମିକା କ'ଣ? ପ୍ରଧାନମନ୍ତ୍ରୀ ବି ନାହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ବିଲକୁଲ ନାହାନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଲକୁଲ କୌଣସି ମାନେ ପ୍ରସଙ୍ଗ ଏକା ନୁହନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ନିଜସ୍ୱ ଗୋଟେ ସଂଗଠନ ଅଛି, ସିଏ ଅପରାଜିତା ବିଜେପିର ନେତ୍ରୀ, ତାଙ୍କ ନିଜସ୍ୱ ଗୋଟେ ଅପରାଜିତା ବିଜେପି ଅଛି ଓଡ଼ିଶାରେ, ଭୁବନେଶ୍ୱରରେ ବିଶେଷ କରି। ତାଙ୍କର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କର ଯେଉଁ ଅନୁଗତ 2-3 ଜଣ ବିଧାୟକ ଅଛନ୍ତି, ସେମାନେ ହେଉଛନ୍ତି ଅପରାଜିତା ବିଜେପିର ସଦସ୍ୟା। ସିଏ ମାନେ କେବେ ବିଜେପି କାର୍ଯ୍ୟାଳୟକୁ ପ୍ରାୟତଃ ଯାଆନ୍ତି ନାହିଁ। ବିଜେପି ସଭାପତି, ରାଜ୍ୟ ସଭାପତିଙ୍କ ସହିତ ତାଙ୍କର ବିଶେଷ ସମ୍ପର୍କ ନଥାଏ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତ ପ୍ରାୟ ସମ୍ପର୍କ ନଥାଏ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଯାଆନ୍ତି ଦେଖା କରିବାକୁ, ବର୍ଷେ ଭିତରେ ସେ ବୋଧେ 2-3 ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଦେଖା ହେଇଛି। ସେ ଯେତେବେଳେ ବି ଯାଆନ୍ତି ଦଳେ ପ୍ରେସ୍ ଲୋକଙ୍କୁ ସାଙ୍ଗରେ ନେଇକରି ଯାଆନ୍ତି, ଦଳେ ସାମ୍ବାଦିକଙ୍କୁ ସାଙ୍ଗରେ ନେଇକରି ଯାଆନ୍ତି।
ଠିକ୍ ଅଛି, ଆପଣ ନିଜେ ବିଜେପି ସଂଗଠନ କରିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ପଡ଼ିବ କି ନ ପଡ଼ିବ ସେଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର, ଆପଣଙ୍କର ସଂଗଠନକୁ ଆପଣ ସମ୍ଭାଳିବେ। ହେଲେ ଅପରେସନ୍ ସିନ୍ଦୁରର କ୍ରେଡ଼ିଟ୍ ଆପଣ କାହିଁକି ନେଉଛନ୍ତି ଆଜ୍ଞା? ଆପଣ ବାସ୍ତବରେ କ'ଣ ଭୂମିକା ତୁଲେଇଛନ୍ତି ଟିକେ କୁହନ୍ତୁ ଆମକୁ। ଭୁବନେଶ୍ୱରବାସୀ ଭାବରେ, ଭୁବନେଶ୍ୱରର ଭୋଟର ଭାବରେ ଆମର ଟିକେ ଜାଣିବାର ଆଗ୍ରହ ହେଉଛି ଯେ ଆପଣ ପାକିସ୍ତାନ ବିରୋଧରେ କ'ଣ କେଉଁଠି କହିଛନ୍ତି ଯେ ପାକିସ୍ତାନ କାନ୍ଦି ପକେଇଲା? କେତେ ବଡ଼ କୂଟନୈତିକ ସଫଳତା ଆପଣ ଦେଶ ପାଇଁ ଆଣିଛନ୍ତି ଯେ ଏଠି ବସିକରି ଶୋଭାଯାତ୍ରା କରୁଛନ୍ତି? ଶଶି ଥରୁର ଆସିଲା ପରେ ଶୋଭାଯାତ୍ରା ବୋଧେ ହେଉନାହିଁ। ଶଶି ଥରୁର ଯଦି କୁହାଯିବ, ଯେତିକି ଟିମ୍ ଯାଇଥିଲେ କେବଳ ଗୋଟିଏ ସଦସ୍ୟ ଯିଏ ଗୁଡ଼ାଏ କଥା କହିଛନ୍ତି ଏବଂ ତାଙ୍କୁ ନେଇକରି ସାରା ପୃଥିବୀରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଏପରିକି ଅସଦୁଦ୍ଦିନ ଓୱେସୀ ସିଏ ଯେଉଁ ଭାଷାରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି ସେଇଟା ସାରା ପୃଥିବୀ ଦେଖିଛି। ଏବଂ ଯେଉଁମାନେ, ଯେଉଁ ଭାରତୀୟ ଜନତା ପାର୍ଟିର ଟ୍ରୋଲମାନେ ସବୁ ଭାରତୀୟ ମୁସଲମାନକୁ ପାକିସ୍ତାନ ପଳା ବୋଲି କହୁଥିଲେ, ସେମାନେ ଅସଦୁଦ୍ଦିନ ଓୱେସୀଙ୍କର ଭାଷଣ ଶୁଣିଲା ପରେ ତାଙ୍କର ପାଟି ଚୁପ୍ ହେଇଯାଇଛି। ଓୱେସୀ ପ୍ରମାଣିତ କରିଛନ୍ତି he is more Indian than this troll people. ଏ ଯେଉଁ ଟ୍ରୋଲ୍, ଏମାନେ ତ ସବୁ କଥାରେ ହିନ୍ଦୁ ମୁସଲମାନ ହିନ୍ଦୁ ମୁସଲମାନ ଘୃଣା ରାଜନୀତି କରନ୍ତି। ଓୱେସୀ ଅନ୍ତତଃ ଗୋଟିଏ କଥା ପ୍ରମାଣିତ କରିଦେଇଛନ୍ତି ଯେ ଯେତେବେଳେ ଦେଶପ୍ରେମର କଥା ଆସେ ସେତେବେଳେ ଗୋଟେ ମୁସଲମାନ ଏ ଦେଶର ସବୁଠୁ ବଡ଼ ସ୍ୱର ହେଇକରି ବାହାରି ପାରିବ। ପାକିସ୍ତାନ ବିରୋଧରେ ସବୁଠୁ କଡ଼ା ସ୍ୱର, ସବୁଠୁ ତିର୍ଯ୍ୟକ ସ୍ୱର ଭାବରେ ଓୱେସୀକୁ ପୃଥିବୀ ଶୁଣିଛି। ହେଲେ ଅପରାଜିତା କିଏ? ଅପରାଜିତା ଥିଲେ କେଉଁଠି? ଅପରାଜିତାଙ୍କର ଭୂମିକା କ'ଣ? ଅପରାଜିତା ଯେଉଁ ଯେଉଁ ଦେଶକୁ ଯାଇଥିଲେ ସେ ଦେଶରେ ସେ କାହାକୁ ଭେଟିଥିଲେ? କିଛି ଖବର ତବର ନାହିଁ କିଛି। କିନ୍ତୁ ଏପଟେ ଦେଖିଲା ବେଳକୁ ପୋଷ୍ଟର ମରା ହେଇଛି, ଯୁଆଡ଼େ ଦେଖିବେ ଲାଗୁଛି ଅପରେସନ୍ ସିନ୍ଦୁର ନୁହଁ, ଅପରେସନ୍ ଅପରାଜିତା ଚାଲିଛି। ଯେମିତି ଖୋଦ୍ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ନିଷ୍ପତ୍ତି ନେଲେ ଯେ ଆମେ ପାକିସ୍ତାନକୁ ଗୋଟେ ପାନେ ଦେବା, ଯେମିତି ଅପରେସନ୍ ସିନ୍ଦୁରର ପରିଚାଳନା ଦାୟିତ୍ୱ ବୋଧେ ନରେନ୍ଦ୍ର ମୋଦି ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଇଥିଲେ। ସେଦିନ ସେ ବୋଧେ ୱାର୍ ରୁମ୍ରେ ବସିକରି ସବୁଯାକ ନିୟନ୍ତ୍ରଣ କରୁଥିଲେ, ନଚେତ୍ ସେ ଏତେ କ୍ରେଡ଼ିଟ୍ କେମିତି ନିଅନ୍ତେ? ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନାହାନ୍ତି, ପୋଷ୍ଟରରେ ସେନାବାହିନୀ ନାହିଁ, ପୋଷ୍ଟରରେ ଆମର ବୀର ଯବାନ ନାହାନ୍ତି, ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି। ଅପରେସନ୍ ସିନ୍ଦୁରର ଚେହେରା ଭାରତ କି ବେଟି ଅପରାଜିତା। ଆଜ୍ଞା, ଯେତେବେଳେ ନିଜକୁ ବିଜ୍ଞାପିତ କରୁଛନ୍ତି ଟିକେ ତ ସରମ ରହିବା ଦରକାର। ପ୍ରଥମ କଥା ହେଉଛି ଯେ ମିଲିଟାରୀ, ଦେଶର ସେନାବାହିନୀକୁ ଆପଣଙ୍କର ନିକୃଷ୍ଟ ରାଜନୀତିକୁ ଆପଣ ଟାଣିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଉଛି ଗୋଟେ ସାମରିକ ସଫଳତାରେ ଆପଣଙ୍କର ଭୂମିକା କିଛି ହିଁ ନାହିଁ। ତୃତୀୟ କଥା ହେଉଛି ଯେଉଁ କୂଟନୀତିକ ଅଭିଯାନରେ ଆପଣ ଅଂଶବିଶେଷ ଥିଲେ, ସେ କୂଟନୈତିକ ଅଭିଯାନରେ ଆପଣଙ୍କର ବିଶେଷ କିଛି ବି ସଫଳତା ନାହିଁ କି କୌଣସି ଭୂମିକା ନାହିଁ। ଏବଂ ଚତୁର୍ଥରେ ଆପଣ ଆପଣଙ୍କର ଭୋଟରମାନଙ୍କୁ ଭକୁଆ ବୋଲି ଭାବୁଛନ୍ତି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଭାବୁଛନ୍ତି ବୋଧେ ଭୁବନେଶ୍ୱରରେ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି ସେମାନେ ସମସ୍ତେ ହେଉଛନ୍ତି ମୂର୍ଖ, ଭକୁଆ, ସେମାନେ କିଛି ଜାଣନ୍ତି ନାହିଁ ଅପରେସନ୍ ସିନ୍ଦୁର ବିଷୟରେ, ସେମାନଙ୍କର ବୋଧେ କିଛି ଜ୍ଞାନ ନାହିଁ। ସେମାନଙ୍କୁ ଯଦି ପୋଷ୍ଟର ଦେଖାଇ ଦିଆଯିବ ସେମାନେ ଭାବିବେ ଯେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ହିଁ ବୋଧେ ଅପରେସନ୍ ସିନ୍ଦୁର ସବୁଠୁ ବଡ଼ ସଫଳ ନେତ୍ରୀ। ଟିକେ ଟିକେ ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ବିଜ୍ଞାପନ କରିବା ପୂର୍ବରୁ, ଲୋକଙ୍କ ପାଖରେ ଉପହସିତ ହେବା ପୂର୍ବରୁ ଟିକେ ନିଜକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ ଯେ ଅପରେସନ୍ ସିନ୍ଦୁରରେ ଆପଣଙ୍କର ସତରେ କିଛି ଭୂମିକା ଥିଲା? ଆପଣ ଯେଉଁ ଦେଶ ଗୁଡ଼ିକ ବୁଲିବାକୁ ଯାଇଥିଲେ ସେଥିରେ କିଛି ଭାଷଣ ଦେଇଛନ୍ତି? କାହାକୁ ଆପଣ ଇମ୍ପ୍ରେସ୍ କରିପାରିଛନ୍ତି? କେବଳ ନିଜକୁ ବିଜେପି ନେତୃତ୍ୱର ଗୋଟେ ବିକଳ୍ପ ବୋଲି ଦେଖେଇବାକୁ ଯାଇକରି ଆପଣ ଲୋକହସା ହେଉଛନ୍ତି। ଆପଣ ଯେଉଁ ଅପରାଜିତା ବିଜେପି ଟିମ୍ ଗଠନ କରିଛନ୍ତି ଓଡ଼ିଶାରେ, ସେ ଅପରାଜିତା ବିଜେପିରେ ଆପଣଙ୍କର ରାଜ୍ୟ ସଭାପତି ନାହାନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ନାହାନ୍ତି, ଆପଣଙ୍କର ବିଜେପି ନେତାମାନେ ନାହାନ୍ତି। କେବଳ ଆପଣ ଯେଉଁ ବିଜେଡ଼ିରୁ ଜଣେ ଦୁଇ ଜଣ ଲୋକଙ୍କୁ ଆଣିକରି ନେତା କରେଇଛନ୍ତି, ବିଧାୟକ କରିଛନ୍ତି, ସେଇମାନେ ଆପଣଙ୍କ ପଛରେ ଜିନ୍ଦାବାଦ କରିକିରି ବୁଲୁଛନ୍ତି। ଅପରାଜିତା ବିଜେପିରେ ଯେଉଁ ନେତାମାନେ ଅଛନ୍ତି ସେମାନେ ପ୍ରାୟତଃ ବିଜେଡ଼ିରୁ ଆମଦାନୀ କରାହେଇଥିବା ନେତା, ବିଜେଡ଼ିରୁ ଆମଦାନୀ କରାହେଇଥିବା ନେତାଙ୍କୁ ନେଇକରି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଭାରତ କି ବେଟି ହେଇକରି ଅପରେସନ୍ ସିନ୍ଦୁର ସବୁଯାକ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଏ ଶତାବ୍ଦୀର ସବୁଠୁ ବଡ଼ ଜୋକ୍ ବୋଲିକରି କୁହାଯାଇପାରେ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।